ଝରଣା ଡେଇଁଲେ ଖେଟ୍ ଜହ୍ନା ବାଡ଼। ଶୀତଦିନ ସକାଳ, ପୁରା ଖରା ପଡ଼ିନାହିଁ। ମୁଁ କାକୁବାଡ଼ି ଗାଁରେ ଜଣେ ଚାଷୀ ଭାଇଙ୍କ ବାଡ଼କୁ ଯାଉଛି। ବାଡ଼ଟି ହେଉଛି ଖେଟ୍ ଜହ୍ନା ବାଡ଼। କଥାଟି ହେଉଛି ଝରଣା ଡେଇଁଲେ ଖେଟ୍ ଜହ୍ନା ବାଡ଼। ଟିକି ଝରଣା କେମିତି ହସି ହସିକି ଆଗକୁ ଡେଇଁ ଡେଇଁ ଚାଲିଛି ଦେଖନ୍ତୁ। ଆକୁ ଡେଇଁ ଗଲେ ଖେଟ୍ ଜହ୍ନା ବାଡ଼ ପଡ଼ିବ। ନାଁ କ'ଣ ବାବା? ତୁମ ନାଁ କ'ଣ? ଘର ଏଇ କାଙ୍କବାଡ଼ି? ସବୁବେଳେ ଏଠି ଜଳୁଛି, ନିଆଁ ଜଳୁଛି? ଲଙ୍କା ବି ହେଇଥିଲା ଦୁଇଟା ବାଡ଼ରେ। ଲଙ୍କା ହେଇ ମରିଚ।
ହଁ।
ଏଇଟା ହେଉଛି ଖେଟ୍ ଜହ୍ନା ବାପା ନା?
ହୟ, ଏଟା କେଡ଼େ ଜହ୍ନା।
ଏଟା ଖେଟ୍ ଜହ୍ନା। କେତେ ସକାଳୁ ବାହାରିଲଣି ମା?
ସକାଳେ ବେଲ ଟିକେ ବାହାରିଲେ।
ଆଉ କ'ଣ ଖାଇଲ ବାପା?
କିଛି ଖାଇ ନାହିଁ।
କାଇଁ ନାହିଁ ଆଜ୍ଞା, ସକାଳେ ଆସିବ ଲୋକ।
ଆଉ କ'ଣ ଖାଇବ?
ଆଉ ଯାଉ।
ଯାଉ ନେଇକି ଆସିଛ?
ନାଇଁ, ଖାଇ କରେ ଯିବି, ଏବେ ଗାଧେଇ କରେ ଖାଇ ଯିବି।
ଏଇ ଖେଟ୍ ଜହ୍ନା ତା ବିହନ କୋଉଠୁ ଆଣ ବାପା?
ଏଟା ଘରର ଗାଁରେ ରଖିବାଟା ଏକା କରୁଛି।
ଗାଁରେ ରଖିବାଟା କରୁଛ। ଆ ଦେହରେ ସାର ଔଷଧ କିଛି ଦିଆଯାଉଛି?
ନାହିଁ, ଦିଆ ହେଇ ନାହିଁ ଆଜ୍ଞା।
କିଛି ଦିଆଯାଏନି। ଏଟା କେମିତି ଖାଆନ୍ତି ବାପା?
କୁଟି କରି ଖାଇବା ଆଜ୍ଞା।
କୁଟି କରି ଖାଆନ୍ତି। ପ୍ରତିବର୍ଷ ଲଗାଉଛ?
ନାଇଁ, ବର୍ଷ ଲଗାଉଛି, ବିହନ ମିଳେ ନା ଆଜ୍ଞା।
କାହିଁକି ବିହନ ମିଳୁନି ବାବା?
କୋଉଠୁ ମିଳିବ?
ଲୋକ କାହିଁକି ରଖୁନାହାନ୍ତି ବିହନ ମା?
ରଖୁନାହାନ୍ତି ସେ। ଏଇଟା କେଡ଼େ ଜଣା ହେବ ଆଜ୍ଞା।
ଡଙ୍ଗର ହେଲେ ହେଇତା।
ଏଟା କେମିତି ଲଗେଇଲ ବାବା ଏ ଖେଟ୍ ଜହ୍ନାକୁ? କେମିତି ଲଗେଇଲ, କେବେ ଲଗେଇଲ?
ଗଲା ଆଷାଢ଼ ମାସ ଏକା ଲଗେଇ ହେବ।
ହଁ, ତାପରେ? ତାକୁ ରୋଇଲ ନା ବୁଣିଲ, କ'ଣ କଲ ବାବା? ହଁ, ତାପରେ କ'ଣ ହେଲା ମା? ଧୀରେ ଧୀରେ ବଡ଼ ହେଲା। ଏବେ ଫୁଲ ଫୁଟିଗଲାଣି ସବୁ ନା? ଆଉ କେବେ ଜୁରିବ କେବେ ବାବା ଏଟା?
ଜୁରି ଯିବ ଆଜ୍ଞା, ଏଇ ମାସ ଗଲେ ଏକା।
ଏଇ ମାସ ଗଲେ ଜୁରି ଯିବ।
ହଇ।
ଏବେ ଏଇଟା ଫୁଲ?
ହଇ, ଫୁଲ।
ତାପରେ କ'ଣ ହବ ବାବା?
ମଞ୍ଜି ହେବ।
ଏଟା ଦେଖୁନ, ମଞ୍ଜି ହେଉଛି ସେଟା।
କୋଉଟା ମା ଟିକେ ଦେଖେଇଲ, କୋଉଟା ମଞ୍ଜି ହେଉଛି?
ଏଟା ମଞ୍ଜି ହେଲା।
ଏଇଟା?
ନାଇଁ, ଏଟା ଦେଖ, ଏଟା ଇଆ ଦେଖ।
ଓ, ସେଇଟା ମଞ୍ଜି ହେଇଗଲା ଏବେ।
ଏଟା ଗୋଟେ, ଏଟା ଗୋଟେ ହେଇଛି।
ତାକୁ କେବେ ଛିଣ୍ଡେଇବ ମା?
ପାଚି ଦେଖା।
ନା, ଯୋଉଟା ଜୁରି ଗଲାଣି ତାକୁ ଆଣିବନି କି ଆଉ? ଏଇ ଯୋଉ ଜୁରିବାଟାକୁ ସେ
ଆଣିବ ନାହିଁ ନା।
ଓ, ଏବେ ଆସିବନି ନା? ହଁ, ଟିକେ ଟିକେ ପାଚିଗଲାଣି ସେଟା ନୁହଁ। ଏଇଟା ହେଲା ଖେଟଜହ୍ନା ବାଡ଼। ଦେହକୁ ଯେହେତୁ ସମ୍ପୂର୍ଣ୍ଣ ଜୈବିକ, ଏଟା କ୍ଷୀରି ବି ହୁଏ, ଖଇ ହୁଏ ଯେଉଁଟା କୁହନ୍ତି, ଆଉ ଭାରି ସୁଆଦିଆ ଜିନିଷ ସବୁ ବଞ୍ଚି ରହିଛି ପୁରୁଷ ପୁରୁଷ ଧରି ଏଇ ଖେଟଜହ୍ନା ଆଦିବାସୀ ଅଞ୍ଚଳରେ। ଏଇ ଖେଟଜହ୍ନାରେ କ'ଣ ହୁଏ ମା? ଯାଉ ହୁଏ?
ଭାତ ହେବା ଆଜ୍ଞା।
ଭାତ ଭଲ ହୁଏ ନା?
ଭଲ ହେବ।